ଆଜି ହେଉଛି ମହାଶିବରାତ୍ରି। ଆମେ ଭିନ୍ନ ଭିନ୍ନ ଶିବପୀଠର ଚିତ୍ର ମଧ୍ୟ ଆପଣଙ୍କୁ ପ୍ରଦାନ ମଧ୍ୟ କରୁଥିଲେ ଯେ କିଭଳି ଭାବରେ ଶିବଲିଙ୍ଗ, ଶିବରାତ୍ରି ଆଉ ଶିବଙ୍କର ମହିମା ରହିଛି। ଆମ ସହିତ ସୁଶାନ୍ତ ଅଗ୍ନିହୋତ୍ରୀ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ତାଙ୍କ ସହିତ ମଧ୍ୟ ଚର୍ଚ୍ଚା କରୁଛେ। ସୁଶାନ୍ତ ସାର୍, ଯଦି ଶିବ ଶବ୍ଦର ଅର୍ଥକୁ ଆପଣ ଦେଖିବେ, ଶିବ ଶବ୍ଦର ପ୍ରକୃତ ଅର୍ଥ ପ୍ରକୃତରେ କ'ଣ? କିନ୍ତୁ ତା ପୂର୍ବରୁ ମୁଁ ଧବଳେଶ୍ୱର ଯେଉଁ ପୀଠ ରହିଛି, ଧବଳେଶ୍ୱର ପୀଠରେ କିଭଳି ଭାବରେ ଭକ୍ତମାନଙ୍କର ଭିଡ଼ ଜମିଛି ତାକୁ ମଧ୍ୟ ଆପଣଙ୍କୁ ଦେଖାଉଛେ। ଓଡ଼ିଶାର ଯେଉଁ ପ୍ରମୁଖ ଶୈବ ପୀଠ ତା ଭିତରୁ ଅନ୍ୟତମ ହେଉଛି ଧବଳେଶ୍ୱର ପୀଠ। ମନ୍ଦିର ଚାରିପଟେ ମହାନଦୀ ଘେରିକି ରହିଛି, ଆପଣ ସମସ୍ତେ ଜାଣିଛନ୍ତି ଯେଉଁମାନେ ଧବଳେଶ୍ୱର ପୀଠକୁ ଯାଇଛନ୍ତି। ଆଉ ଧବଳେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ଚୋରର ଗୁହାରି ଶୁଣି ସେ ବଳଦର ରଙ୍ଗ ବଦଳି ଦେଇଥିଲେ, କଳା ବଳଦକୁ ଧଳା କରିଦେଇଥିଲେ ଧବଳେଶ୍ୱର। ଧବଳେଶ୍ୱର ପୀଠରେ ପାଳିତ ହେଉଥିବା ପର୍ବ କାର୍ତ୍ତିକ ମାସର ବଡ଼ ଓଷା ଏକ ପ୍ରମୁଖ ପର୍ବ, ଆପଣ ଜାଣିଛନ୍ତି। ଗଜଭୋଗ ଲାଗି ହୁଏ। ମକର ସଂକ୍ରାନ୍ତି, ମହାଶିବରାତ୍ରି, ଶ୍ରାବଣ ସୋମବାର ମଧ୍ୟ ପାଳିତ ହୁଏ। ମହାଶିବରାତ୍ରିରେ ସ୍ୱତନ୍ତ୍ର ପୂଜା ସହିତ ସ୍ୱତନ୍ତ୍ର ଭୋଗ ହୁଏ। ଜାଗରରେ ବାବାଙ୍କ ପାଖରେ 5 ପ୍ରହରର ଭୋଗ ହୁଏ। ତୃତୀୟ ପ୍ରହରରେ ମାଣ୍ଡୁ ଏବଂ ପାଳୁଅ ଭୋଗ ହୁଏ। ହରିହର ଭେଟ ପରେ ବେଢ଼ା ପରିକ୍ରମା ହୁଏ। ବିଳମ୍ବିତ ରାତିରେ ମହାଦୀପ ଉଠେ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସମାଗମ ହେଉଛି। କାର୍ତ୍ତିକ ପଞ୍ଚକ 5 ଦିନରେ 5ଟି ସ୍ୱତନ୍ତ୍ର ବେଶ ମଧ୍ୟ କରାଯାଏ। ଆଉ କଟକ ଠାରୁ ଏ ପୀଠର ଦୂରତା 10 କିଲୋମିଟର। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ସମ୍ପର୍କରେ ଏ ସୂଚନାଟି ଆମେ ରଖୁଛେ। ପ୍ରଥମେ ଡଙ୍ଗା ଦ୍ୱାରା ଧବଳେଶ୍ୱର ପୀଠକୁ ଆମେ ସମସ୍ତେ ଯାଉଥିଲେ, ତା ପରବର୍ତ୍ତୀ ସମୟରେ ଝୁଲା ପୋଲ ମଧ୍ୟ ହୋଇଥିଲା। ଏବେ କଂକ୍ରିଟ ପୋଲ ଦେଇକି ମଧ୍ୟ ସମସ୍ତେ ଯାତାୟାତ କରିପାରୁଛନ୍ତି। ଏ ହେଉଛି ଧବଳେଶ୍ୱର ପୀଠ। ଆଉ ଟିକେ ମହିମା ଶୁଣିନେବା।
ଏ ବାଛୁରୀକି କଳା ସମସ୍ତେ କୁହନ୍ତି, ଏ କଳା ବାଛୁରୀକି ଧଳା କରିବାରୁ ନାଁ ହେଇଛି ଧବଳେଶ୍ୱର। କିନ୍ତୁ ଧବଳେଶ୍ୱର ହେବା ପରେ ଏ ଯେଉଁ 3 ଜଣ ଉପବାସ ଥିଲେ, ତ୍ରୟୋଦଶୀରେ ଗୋଟେ ହେଲା ଓଷା, ଯାହା ନାଁ ବଡ଼ ଓଷା। 3 ଜଣ ଉପବାସ ଥିବାରୁ ତା ନାଁ ହେଇଛି ତ୍ରୟୋଦଶୀ ଓଷା। ତେଣୁ ପ୍ରଭୁ କହିଲେ ଗ୍ରାମାଞ୍ଚଳରେ କେମିତି ହେବ ନା, 4 ଜଣ ଉପବାସ ରହିଲେ, ବାଛୁରୀ ତାଙ୍କ ସାଙ୍ଗରେ ଉପବାସ ମଧ୍ୟ ରହିଲା। ଚତୁର୍ଦ୍ଦଶୀରେ ଏ ଗ୍ରାମାଞ୍ଚଳରେ ଓଷା ହେଲା। ତାକୁ ପ୍ରସାର ପ୍ରଚାର କରିବା ପାଇଁ ଚୋର ପ୍ରକୃତରେ ରହିଲା ଠାକୁରଙ୍କ ପାଖରେ। ଏ ଯେଉଁ ସାହୁକାର ହଳିଆ ଗ୍ରାମ ଗ୍ରାମ ବୁଲିକିରି ଧବଳେଶ୍ୱରଙ୍କ ନାଁ ପ୍ରଚାର କଲେ।
ଇଏ ଧବଳେଶ୍ୱରଙ୍କର ମହିମା ଆପଣ ଶୁଣୁଥିଲେ ଯେ କେମିତି ବାଛୁରୀକୁ ରଙ୍ଗ ପରିବର୍ତ୍ତନ ସେ କରିଦେଇଥିଲେ। ଆମ ସହିତ ସୁଶାନ୍ତ ସାର୍ ମଧ୍ୟ ଅଛନ୍ତି। ସୁଶାନ୍ତ ସାର୍, ଭିନ୍ନ ଭିନ୍ନ ଶିବ କ୍ଷେତ୍ରର ଭିନ୍ନ ଭିନ୍ନ ମହିମା। ଯଦି ଶିବ ଶବ୍ଦର ଅର୍ଥକୁ ପ୍ରକୃତରେ ଦେଖିବେ ତାର ଅର୍ଥ କ'ଣ? ଆଉ ମହାଶିବରାତ୍ରି ଆମେ ତ ଏବେ ଦେଖୁଛେ ପାଳନ ହେଉଛି, ଆମେ ଜନ୍ମରୁ ମୁଁ ଦେଖୁଛି, ଆପଣ ବି ଦେଖୁଥିବେ, କେବେଠୁ ଇଏ ପାଳନ ହେଉଛି? ଏ ଦୁଇଟି କଥା।
ଶିବ ଶବ୍ଦର ଅର୍ଥ ହେଉଛି ମଙ୍ଗଳମୟ, କାରଣ ଶିବ କହିଲେ ହିଁ ମଙ୍ଗଳମୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। କାରଣ ଆପଣ ଯେତେବେଳେ କୌଣସି ପୁଣ୍ୟ କାର୍ଯ୍ୟ କରିବାକୁ ଯିବେ, ଯଜ୍ଞଟିଏ ହଉ, ବ୍ରତଘରଟିଏ ହଉ, ଦାନଟିଏ ହଉ, ଦକ୍ଷିଣାଟିଏ ହଉ, ସଦାବେଳେ ଯେତେବେଳେ ସଂକଳ୍ପ କରିବେ, ପ୍ରଥମେ ମଙ୍ଗଳକୁ ଆଗେ ଶିବ ସଂକଳ୍ପ ମସ୍ତୁ କୁହାଯିବ। କାହିଁକି? ଶିବ ପ୍ରତ୍ୟେକ କାର୍ଯ୍ୟରେ ମଙ୍ଗଳମୟ। ଯଜ୍ଞରେ ଆଗେ ଶିବଙ୍କୁ ଆବାହନ କରାଯିବ। ଆପଣ ଦେଖନ୍ତୁ, ଯେତେବେଳେ ଦକ୍ଷ ଯଜ୍ଞ କଲେ, ସେ ଯଜ୍ଞରେ ତ ଶିବଙ୍କୁ ଆବାହନ କରିନାହାନ୍ତି। ଯଦି ମଙ୍ଗଳକୁ ଆବାହନ କରାଯାଇନି, ସେ ଯଜ୍ଞ ଅସମ୍ପୂର୍ଣ୍ଣ ରହିଲା। ଏହି କାରଣରୁ ଶିବ ଶବ୍ଦ ହେଉଛି ମଙ୍ଗଳମୟ, ଯିଏ ସଂସାର ପାଇଁ ସମସ୍ତ କଥାକୁ ତ୍ୟାଗ କରିଛନ୍ତି। ଆପଣ ଦେଖିବେ କିଭଳି ଭାବରେ ମଙ୍ଗଳମୟ। ପ୍ରତ୍ୟେକ ମନ୍ଦିରକୁ ଯିବେ, ପ୍ରତ୍ୟେକ ମନ୍ଦିରରେ ମାନେ ବିଷ୍ଣୁ ମନ୍ଦିରରେ ବିଷ୍ଣୁ ଅଛନ୍ତି, ଲକ୍ଷ୍ମୀ ମଧ୍ୟ ପାଖରେ ଅଛନ୍ତି। କୃଷ୍ଣ ମନ୍ଦିରକୁ ଯିବେ, କୃଷ୍ଣ ପାଖରେ ଅଛନ୍ତି, ତାଙ୍କ ପାଖରେ ତାଙ୍କ ଧର୍ମପତ୍ନୀ ମଧ୍ୟ ଅଛନ୍ତି। କିନ୍ତୁ ଶଙ୍କର ଭଗବାନଙ୍କ ମନ୍ଦିରକୁ ଯିବେ, ପ୍ରଭୁଙ୍କ ପାଖରେ ତାଙ୍କ ପତ୍ନୀ ନାହାନ୍ତି। କେଉଁଠି ବସିଛନ୍ତି ନା ଦେଖିବେ ନଳା ମୁହଁରେ ବସିଛନ୍ତି। ଆପଣ ଯିବେ ଶୈବ ମନ୍ଦିରକୁ, ବିଚିତ୍ର କଥା, ତାଙ୍କ ପୁତ୍ର ବି ତାଙ୍କ ପାଖରେ ନାହିଁ, ସିଏ ବସିଛନ୍ତି କଡ଼ରେ। ନିଜର ଦୁଇଟା ପୁତ୍ର, ଗୋଟେ ଗଣେଶ, ଗୋଟେ କାର୍ତ୍ତିକ, ତାଙ୍କୁ ମଧ୍ୟ ପାଖରେ ରଖିନାହାନ୍ତି। କାରଣ ଯିଏ ସଂସାର ମଙ୍ଗଳ ପାଇଁ ନିଜେ ଯେଉଁ କଥା କହୁଥିଲେ ବିଷକୁ ଗ୍ରାସ କରିପାରନ୍ତି, ସେ ସଂସାର ମଙ୍ଗଳ ପାଇଁ। କାରଣ ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନୋଦୟମ ପର ଉପକାର ସ୍ୱର୍ଗାୟ ପାପାୟ ପରପୀଡ଼। ଯିଏ ସମସ୍ତ ତ୍ୟାଗ କରି କେବଳ ସଂସାରର ମଙ୍ଗଳ ପାଇଁ ନିଜେ ବିଷ, ଆକଣ୍ଠ ବିଷକୁ, ହଳାହଳ ବିଷକୁ ପାନ କରିଦେଇ ପାରନ୍ତି, ତାଙ୍କଠାରୁ ଆଉ ମଙ୍ଗଳମୟ ଜଗତରେ କିଏ ଅଛି?
ଆପଣ ଦେଖିବେ, ଆଉ ଗୋଟିଏ କଥା ଉଦାହରଣ ନେଇପାରନ୍ତି, କାରଣ ଶଙ୍କର ଭଗବାନଙ୍କୁ ଦେବତାମାନେ ଯେତିକି ସମ୍ମାନ ଦିଅନ୍ତି, ଅସୁରମାନେ ମଧ୍ୟ ସେତିକି ସମ୍ମାନ ଦିଅନ୍ତି। ଗନ୍ଧର୍ବମାନେ ଯେତିକି ସମ୍ମାନ ଦିଅନ୍ତି, କିନ୍ନରମାନେ ମଧ୍ୟ ସେତିକି ସମ୍ମାନ ଦିଅନ୍ତି। ସମସ୍ତେ ପ୍ରଭୁଙ୍କ ସମସ୍ତଙ୍କର ପ୍ରିୟ ହେଉଛନ୍ତି ଶଙ୍କର।
ଆଚ୍ଛା, ତେଣୁ ସେ ନିଜ ପରିବାରକୁ ଆଗରେ ରଖିନାହାନ୍ତି।
ଆଗରେ ରଖିନାହାନ୍ତି।
ଆମେ ଦେଖୁଛେ ଗୋଟେ ସାମାଜିକ ଜୀବନରେ ଗୋଟେ ନେପୋଟିଜିମ୍ ବୋଲି ଗୋଟେ ଶବ୍ଦ ଅଛି। ଯିଏ ହିରୋ ହେଉଛି, ସେ ଚାହୁଁଛି ତା ପୁଅ ବି ହିରୋ ହଉ, ଏବଂ ଯିଏ ସଙ୍ଗୀତରେ ଆଗକୁ ବଢୁଛି ତା ପୁଅକୁ ବି ପ୍ରମୋଟ କରୁଛି, କିନ୍ତୁ ଶିବ ପ୍ରମୋଟ କରୁନାହାନ୍ତି।
ନା ନା ନା, ଶଙ୍କର ଭଗବାନଙ୍କ ସ୍ଥଳେ ସେ ସବୁ ନାହିଁ, କାରଣ ପ୍ରଭୁ ନିଜେ କହୁଛନ୍ତି ମମତା ଗ୍ରତ ଇତି ମହା ଅନ୍ଧକାର।